ମୋ ନାଁ ନନ୍ଦିନୀ ପରିଡ଼ା।
ହଁ, ଗୋଟେ ସୁନ୍ଦର ମୁଭି ମ୍ୟାଡ଼ାମ ଆପଣ ଆଣିଛନ୍ତି, ଅହମ୍। ନାଁଟା ନା କୋଉଠି କୋଉଠି ନାଁଟା ହିଁ କହିଦିଏ ଫିଲ୍ମ କେମିତି ହବ। କାରଣ କୁହାଯାଏ ଗୋଟେ ବହିର ମଲାଟ ଦେଖି ଆପଣ ଜଜମେଣ୍ଟ କରନ୍ତୁ, ବହି ଭିତରକୁ ଯାଆନ୍ତୁ, କିନ୍ତୁ ମଲାଟ ଆପଣଙ୍କୁ ଏତେ ସୁନ୍ଦର ଲାଗୁଛି। କ'ଣ କହିବେ ସିନେମାଠୁ, କେମିତି ଚିନ୍ତାଧାରା ଥିଲା ଏ ସିନେମାଟି ବନେଇବା ପାଇଁ?
ଫିଲ୍ମସ୍ ତ ମୋ ମାନେ ଛୋଟବେଳୁ ମୋ ପ୍ୟାସନ୍ ସେଥିରେ। ଆଉ ମୁଁ ଛୋଟବେଳେ ଫିଲ୍ମସ୍ ବଗେରା ବହୁତ ଦେଖେ ଇଏ କରେ। ତ ମୋର ବି ଗୋଟେ ଛୋଟବେଳୁ ସ୍ୱପ୍ନ ଥିଲା ଯେ ମୁଁ ଗୋଟେ ଫିଲ୍ମ ବନେଇବି। ତ ଫାଷ୍ଟ ମୁଁ ବହୁତ ଷ୍ଟୋରି ସର୍ଚ୍ଚ କରୁଥିଲି, ଷ୍ଟୋରି ରାଇଟର ବହୁତ ଦେଖାଗଲି। ତାପରେ ଏ ଷ୍ଟୋରିଟା ମୋତେ ବହୁତ ଭଲ ଲାଗିଲା, ହିମାଂଶୁ ଶେଖର ଲେଖିଛନ୍ତି।
କାରଣ ମ୍ୟାଡ଼ାମ, ଆପଣ ନୂଆ ହିରୋ ହିରୋଇନ୍ ନେଇଛନ୍ତି, ଅଭିଷେକ କିଛି ଫିଲ୍ମ କରିଛନ୍ତି, ପିଆଲି ନୂଆ। ତ କୋଉଠି ନା କୋଉଠି ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ଥିଲା କି ନୂଆ ହିରୋ ହିରୋଇନକୁ ବାଛିବା?
ଚ୍ୟାଲେଞ୍ଜ ତ ଟିକେ ରହିଲା। ଷ୍ଟୋରି ହିସାବରେ ଆମକୁ ଆକ୍ଟର ଆକ୍ଟ୍ରେସ୍ ଦେଖିଲେ ଆଉ ମୋତେ ଲାଗୁଛି ଅଭିଷେକ ଆଉ ପିଆଲି ବହୁତ ଭଲ କରିବେ।
କେବେ ମନରେ ହେଇନି ଭଲ ଟ୍ରେଣ୍ଡିଂରେ ଥିବା ହିରୋ ଅନୁଭବ ବାବୁସାନଙ୍କ ନାଁ ପାଇଁ?
ଆମର ଷ୍ଟୋରି ଯାହା ନିଡ୍ କରୁଥିଲା, ଆମେ ସେଇ ହିସାବରେ ଦେଖିଲୁ।
ମାନେ ଷ୍ଟୋରି ଦି ଜଣ ୟଙ୍ଗ ପିଲାଙ୍କୁ ଚାହୁଁଥିଲା।
ହଁ, ସେଇପାଇଁ।
ଆଉ କ'ଣ ଷ୍ଟୋରି ଜଣେ
ଆମ ଷ୍ଟୋରିରେ କ'ଣ ଅଛି, ଆମେ ହଷ୍ଟେଲ ଲାଇଫ୍ ଦେଖେଇଛୁ, ୟଙ୍ଗ ପିପୁଲଙ୍କ ଲାଇଫ୍ କେମିତି, ଲଭ୍ ଷ୍ଟୋରି ତାଙ୍କର। ଆଉ ପ୍ରପର ଏଇଟା ଗୋଟେ ଲଭ୍ ଷ୍ଟୋରି, ତା ଦେହରେ ଟିକେ ଟ୍ୱିଷ୍ଟ ଅଛି ଆଉ ଏଇ ଟାଇପ୍ର।
କାରଣ ଆପଣ ବହୁତ ଦିନ ପରେ ଗୋଟେ ଧାରାକୁ ଆସିଛନ୍ତି, କାରଣ କିଛି ଦିନ ଦେଖୁ ହେଲା, ଆମେ ତ ପ୍ରାୟତଃ 4-5 ବର୍ଷ ଦେଖିଛୁ ଲଭ୍କୁ ଆଧାରିତ କେନ୍ଦ୍ରିକ ସିନେମା ଆଉ ଆସୁନି। ତ ଆପଣ ଆଉଥରେ ସେଟାକୁ ଆସିଲେ ଆଣିଲେ କି?
ମୁଁ ଏଇଟା ପ୍ରପର ତ କହିପାରିବିନି ମୁଁ ଆଣିଛି, କିନ୍ତୁ ଷ୍ଟୋରିଟା ବହୁତ ଭଲ ଲାଗିଲା, ସେଇପାଇଁ ଆମେ ସେ ଲଭ୍ ଷ୍ଟୋରି ବନେଇବାକୁ ଚାହିଁଲୁ। ଏଥିରେ ଏମିତି ନାହିଁ କି ମୁଁ ନେଇକି ଆସିବି ଲଭ୍।
ଆଚ୍ଛା, କେବେ କ'ଣ ରିଲିଜ୍ ହେବ ବୋଲି ଆପଣ ଭାବିଛନ୍ତି?
ଜୁଲାଇ, ଜୁନ୍ ଜୁଲାଇ ଭିତରେ। ଏବେ ତ ଆମେ ଜାନରେ ସୁଟିଂ ଷ୍ଟାର୍ଟ କରିବୁ।
କୋଉ କୋଉ ଜାଗା ପ୍ଲାନିଂ କରିଛନ୍ତି ସୁଟିଂ ପାଇଁ?
ପ୍ଲାନିଂ ତ ଚାଲିଛି ଏବେ ସବୁ। ଦେଖା।
ମାନେ ଓଡ଼ିଶା ନା ଆଉଟ୍ ଅଫ୍ ଓଡ଼ିଶା କିଛି ଯିବାର ଅଛି?
ଓଡ଼ିଶାରେ ହିଁ ହେବ ସବୁ ସୁଟିଂ। ଟିକେ ଭିଲେଜ ଏରିଆ ଅଛି ଆଉ ଟିକେ ଭୁବନେଶ୍ୱରରେ ଆମେ ସିଟି ଏରିଆ ସବୁ ସୁଟ୍ କରିବୁ।
ସିନେମାଟି ସମସ୍ତ ମନକୁ ପାଇବ ବୋଲି କେତେ ଆଶାବାଦୀ ଅଛନ୍ତି?
ବହୁତ ଆଶା ଅଛି। ଆଉ ମୁଁ ବି ଫିଲ୍ମ ମୁଁ ବହୁତ ସାରା ଷ୍ଟୋରି ଶୁଣିଲା ପରେ ଏଇଟା ଚୁଜ୍ କରିଛି। ଆଉ
କେତେ ଦିନ ସମୟ ଲାଗିଲା ଏ ଅହମଟା କରିବା ପାଇଁ ଆପଣଙ୍କୁ?
ଚୁଜ୍ କରିବା ପାଇଁ ମୋତେ ପାଖାପାଖି ବର୍ଷେ ପାଖାପାଖି ଲାଗିଛି।
ମାନେ ଏତେ ଦିନର ଅକ୍ଳାନ୍ତ ପରିଶ୍ରମ, ପରିଶ୍ରମର ଫଳ ନିଶ୍ଚୟ ମିଳିବ।
ବହୁତ ଲୋକଙ୍କ ଷ୍ଟୋରି ଶୁଣିଲି, ଇଏ କଲି, ଯୋଉଟା ଭଲ ଲାଗିଲା। ଆଉ ଏଇଟା ମୋ ମନକୁ ବହୁତ ଛୁଇଁଛି ଆଉ ମୁଁ ଆଶା ବି କରୁଛି ଅଡିଏନ୍ସକୁ ବି ବହୁତ ଭଲ ଲାଗିବ।
କମ୍ପ୍ଲିଟ ପ୍ୟାକେଜ, କେହି ଦର୍ଶକ ଉଠିବେ ନାହିଁ ସିନେମାରୁ।
ଉଠି ପାରିବେନି।
ପୁରା
ପୁରା କମ୍ପ୍ଲିଟ ପ୍ୟାକେଜ ତ ଆଉ।
ଏତେ ଭଲ।
ଫ୍ୟାମିଲି ଇଏ ଅଛି ଆଉ ଲଭ୍ ଷ୍ଟୋରି ବି ଅଛି, କମେଡି, ଟ୍ୱିଷ୍ଟ ସବୁ।
ବଢିଆ ଷ୍ଟାର ନେଇଛନ୍ତି, ଟୁକୁନା କମେଡିଆନ ଅଛନ୍ତି। ତାମାନେ ଏଠି ପୁରା ଫୁଲ୍ ପ୍ୟାକେଜ। କ'ଣ ଦର୍ଶକମାନଙ୍କୁ କହିବେ ସିନେମା ପାଇଁ?
ଏତିକି ରିକ୍ୱେଷ୍ଟ କରିବି, ଆଶୀର୍ବାଦ ଦିଅନ୍ତୁ, ଭଲ ହଉ ଆମର ସୁଟିଂ ହେରିକା, ଆଉ ଆପଣଙ୍କୁ ବି ଷ୍ଟୋରି ଭଲ ଲାଗୁ ଯେତେବେଳେ ସିନେମାକୁ ଆସିବ।